ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ବିୟୋଗରେ ଆପଣ କେତେ ଦୁଃଖିତ ଅଛନ୍ତି?
ନାଇଁ, ସିଏ ମୋ ବାପା ସମାନର, ବାପା କ'ଣ, ସେ ମୋ ଜେଜେବାପା ସମାନର। ମୁଁ ବହୁତ ଦୁଃଖିତ ଅଛି ତାଙ୍କ ବିୟୋଗରେ, ମୁଁ ବହୁତ ଦୁଃଖିତ ଅଛି। ଇଭେନ୍ ମୁଁ ସେତେବେଳେ କଷ୍ଟଡ଼ିରେ ଥିଲି, ମୁଁ ନିଜେ ବହୁତ ମର୍ମାହତ ହେଇଗଲି ଆଉ ସାଡେଣ୍ଡ ହେଇଗଲି କି ଏଇଭଳିଆ ସିଚୁଏସନ୍ସ କେମିତି। ମୁଁ ଜାଣିଥିଲି ତାଙ୍କ ଦେହ ଖରାପ ଥିଲା, ଶୁଣିଥିଲି, ବଟ୍ ଏମିତି ହେଇଯିବ ବୋଲି ମୁଁ ଆଶା କରିନଥିଲି।
ମ୍ୟାଡ଼ାମ, ଆପଣ ଏକଦା ସହଯୋଗୀ ଥିବା ଶ୍ରଦ୍ଧାଞ୍ଜଳି ଖଗେଶ୍ୱର ପରବର୍ତ୍ତୀ ଆପଣଙ୍କ ପରେ ଷଡ଼ଯନ୍ତ୍ର କଲେ କି?
ଗୋଟେ ମିନିଟ୍, କ'ଣ କହିଲେ?
ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି ଆପଣ ସହଯୋଗୀ ଥିଲେ, ସେମାନେ ଷଡ଼ଯନ୍ତ୍ର କରୁଛନ୍ତି କି ନା ଅନ୍ୟମାନେ?
ନାଇଁ, ସେଇ ଯୋଉ ସହଯୋଗୀ, ମୁଁ ତ ବୁଝିପାରୁନି ଯେ ସହଯୋଗୀ ମାନେ ପୁଣି କେମିତି କେସ୍ କରନ୍ତି ଅନ୍ୟ ଲୋକଙ୍କ ନାଁରେ।
ସେ କୁଆଡ଼େ ଗଲେ?
କ'ଣ କହିଲେ ସେଇଟା?
ସେମାନେ ଏବେ ବି ଆପଣ
ଆଚ୍ଛା, ସେଇଟା ଆପଣମାନେ, ମୁଁ ବୁଝିପାରୁନି, ଗଣମାଧ୍ୟମ ଭାଇମାନେ, ମୁଁ ଆପଣମାନଙ୍କର କ'ଣ କ୍ଷତି କରିଛି ଯେ ମୁଁ ବୁଝିପାରୁନି। ଦେଖନ୍ତୁ, ଆପଣମାନେ ଯଦି ଅର୍ଚ୍ଚନା ନାଗ ଫେରାର ହେଇଯାଇଥାନ୍ତେ, ଆପଣ 24 ଆୱାର ନ୍ୟୁଜ୍ ବଜାଉଥାନ୍ତେ, ବଟ୍ ସେମାନେ ସବୁ ଫେରାର ହେଇଯାଇଛନ୍ତି, ଆପଣ କିଛି କରୁନାହାନ୍ତି।
ନା, ଆପଣ ପ୍ରଶ୍ନ ଉଠେଇବେନି?
କ'ଣଟା ପ୍ରଶ୍ନ?
ପ୍ରଶ୍ନ ଉଠେଇବେନି?
ମୁଁ ଅଲରେଡ଼ି CBI କୋର୍ଟରେ ମୁଁ ପ୍ରଶ୍ନ ଉଠେଇଛି ବିଗତ ଦିନରେ, ଆପଣମାନେ ଦେଖିଥିବେ।
କ'ଣ ଉଠେଇଛନ୍ତି? କ'ଣ ଉଠେଇଛନ୍ତି?
ଉଠେଇନି, ମୁଁ ସାର୍ଙ୍କୁ କହିଛି, ମାନେ ସେଇଟା ତ କୋର୍ଟ ଭିତରର କଥା, ସେଇଟା କ'ଣ କହିବେ? ଆପଣମାନେ ତ ନିଜେ ଶୁଣିଥିଲେ ଆଉ ସେ ନ୍ୟୁଜ୍ ବି ଆପଣମାନେ ପ୍ରସାରିତ କରିଛନ୍ତି।
ନା, ଏବେ ଆପଣ ଚାହୁଁଛନ୍ତି କି ଶ୍ରଦ୍ଧାଞ୍ଜଳି ଖଗେଶ୍ୱରକୁ ବର୍ତ୍ତମାନ ପୋଲିସ ଇଏ କରୁ?
ଟିକେ 2 ମିନିଟ୍, କ'ଣ କହିଲେ?
ଏବେ ବି ଚାହୁଁଛନ୍ତି କି ଶ୍ରଦ୍ଧାଞ୍ଜଳି ଖଗେଶ୍ୱରକୁ ବର୍ତ୍ତମାନ ପୋଲିସ ଆଣିକି ହେଫାଜତ ତାଙ୍କୁ?
ଖଗେଶ୍ୱର ଭାଇ ସିଏ ଗୋଟେ ଆନଦର ପାର୍ଟ, ସିଏ ତ ଗୋଟେ ଭିକ୍ଟିମ୍। ସିଏ ସେମିତି ତାଙ୍କ ନାଁ କ୍ରିମିନାଲ ରେକର୍ଡରେ ବି ତାଙ୍କ ନାଁ ନାହିଁ, ତାଙ୍କୁ ଫସା ଯାଇଛି।
ଶ୍ରଦ୍ଧାଞ୍ଜଳି କିନ୍ତୁ ଶ୍ରଦ୍ଧାଞ୍ଜଳି କିନ୍ତୁ ଆପଣଙ୍କ ଅଭିଯୋଗ କରିଛନ୍ତି।
ସିଏ ତ ଗୋଟେ ଡିଫରେଣ୍ଟ ପାର୍ଟ, ଇଏ ତ ଗୋଟେ ଡିଫରେଣ୍ଟ ପାର୍ଟ। କ'ଣ କହିଲେ?
ଶ୍ରଦ୍ଧାଞ୍ଜଳି ତ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି।
ଶ୍ରଦ୍ଧାଞ୍ଜଳି ଗୋଟେ କ'ଣ ଅଛି ମୁଁ ନିଜେ ବି ଜାଣିପାରୁନି, ବୁଝିପାରୁଛନ୍ତି ନା? ନାଇଁ, I don't want to give any comments. କାହିଁ, କ'ଣ କହିଲେ? ସେଇଟା ଆଇନ ବ୍ୟବସ୍ଥା ଯଦି ସୁଦୃଢ଼ ନାହିଁ ଆମ ରାଜ୍ୟରେ, ମୁଁ କ'ଣ କରିପାରିବି ସେଇଟା? ସେଥିପାଇଁ ମୁଁ କ'ଣ ସେଥିପାଇଁ ଆଉ ନିଶ୍ଚିତ ଭାବରେ ବିଙ୍ଗ ଏ ଲ ଷ୍ଟୁଡେଣ୍ଟ, ଆଉ ଗୋଟେ କଥା ଲାଷ୍ଟ ମୁଁ କନକ୍ଲୁଡ଼ କରିବାକୁ ଚାହିଁବି ଯେ ଆଗାମୀ ଦିନରେ ମୋତେ ଯଦି ଅପରଚ୍ୟୁନିଟି ମିଳିବ କି ଆମର ଯେଉଁ ଆଣ୍ଟି ସୋସିଆଲ ଲୋକ ଗୁଡ଼ାକ ଅଛନ୍ତି କିଛି, ସେମାନଙ୍କର ରିଫର୍ମ, ସେମାନେ କେମିତି ରିଫର୍ମ ହେବେ ଆଉ ତାଙ୍କର ୱେଲଫେୟାର କେମିତି ହେବ, ସେଇଟା ମୁଁ ଡେଫିନେଟଲି କରିବା ପାଇଁ ଚାହିଁବି।